ଜଗନ୍ନାଥ ଆଉ ଜୟନ୍ତୀ ନାମକ ଗୋଟିଏ ଯୋଡ଼ି ୱଡଲାପୁରୀ ଗୋଟିଏ ଗାଁରେ ରହୁଥିଲେ। ତାଙ୍କ ଘର ଗାଁର ଶେଷ ମୁଣ୍ଡରେ ଥିଲା। ଜଗନ୍ନାଥ ଦିନରେ କ୍ଷେତରେ ମଜୁରିଆ କାମ କରୁଥିଲା। ଆଉ ସନ୍ଧ୍ୟାବେଳେ ନିଜ ଗାଈଗୁଡ଼ିକୁ ଚରଉଥିଲା। କ୍ଷୀର ବିକ୍ରି କରୁଥିବା ଟଙ୍କାରୁ ସେ ନିଜର ଜୀବନ ଯାପନ କରୁଥିଲା। ତାର ଗାଈର ନାଁ ପଦ୍ମା ଥିଲା। ପଦ୍ମା ଏବେ ହିଁ ଗୋଟିଏ ବାଛୁରୀ ଛୁଆକୁ ଜନ୍ମ ଦେଇଥିଲା। କିଛି ମାସ ପରେ ଗୋଟିଏ ଦିନ,
ଜୟା, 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 ଆରେ କୁମ୍ଭକର୍ଣ୍ଣ, ଆରେ ଉଠ। ଯେତେବେଳେ ଶୋଇବ, ପାହାଡ଼ ଭାଙ୍ଗିଲେ ବି ଏ କେବେ ବି ନିଦରୁ ଉଠିବନି। ପରିବା ପୋଡ଼ି ଯାଉଛି, ହେଲେ ତାହାର କିଛି ନାହିଁ।
ଚୁଲି ଉପରେ ପାଣି ପକେଇ ସେ ନିଆଁକୁ ଲିଭେଇଲା।
ଜୟା, ଉଠ।
ଏମିତି କହି ସେ ଜୟାକୁ ଜୋରେ ହଲେଇଲା। ତେବେ ସେ ଉଠି ପଡ଼ିଲା। ହେଇଟି କଣ ହେଲା ମ? ମୋ ନିଦଟା ଭାଙ୍ଗିଦେଲ ତମେ।
କବାଟ ଖୋଲିକି ତମେ ଏମିତି ଶୋଇ ପଡୁଛ। ଏମିତି ଚାଲୁଥିଲେ ଚୋର ଆସିକି ସବୁ ନେଇକି ପଳେଇବ।
ଠିକ ଅଛି ମ, ତମେ ମତେ କାହିଁକି ଉଠେଇଲ ଆଗେ ସେଇ କଥାଟା କୁହ।
ଆମର ପଦ୍ମା ବୁଢୀ ହେଇଯାଇଛି ଏବେ। ଯେତେବେଳରୁ ଛୁଆ ଜନ୍ମ ଦେଇଛି, କ୍ଷୀର ଭାରି କମ ଦଉଛି। ସେ ଛୁଆଟାକୁ ବି କ୍ଷୀର ମିଳୁନି, ଆଉ ବିକିବା ପାଇଁ ବି କମି ଯାଇଛି। ହେଲେ
ହଁ, ତ କଣ ହେଲା?
ଆରେ ତମେ ଏତେ ରାଗୁଛ କାହିଁକି? ଆମ ପାଖରେ ତ ଟଙ୍କା ପଇସା ବି ନାହିଁ। ଗାଈ ଯଦି କ୍ଷୀର ନ ଦବ, ହେଲେ ଆମ ଘର ଚାଲିବ କେମିତି? ଏମିତିରେ ବି ଏ ଛୁଆଟା ଆମ ପାଇଁ ବୋଝ ହେଇଯାଇଛି।
ଏଇଟା ଆମ ପରିବାର ତରଫରୁ ବାହାଘରର ଥିଲା ଗିଫ୍ଟ। ଆମ ବାହାଘରକୁ 9 ବର୍ଷ ବିତିଗଲାଣି, ଆଉ ପଦ୍ମା ଆମ ପାଇଁ ଆମ ଛୁଆ ଭଳିଆ। ନିଜର ତ କେହି ଛୁଆ ପିଲା ନାହାନ୍ତି, ଆଉ ଏବେ ବି ତାରି କ୍ଷୀର ବିକ୍ରି କରି ନିଜ ଜୀବନ ଚଳଉଛୁ। ଆଉ ଆଜି ଯଦି ପଦ୍ମା କ୍ଷୀର ଦେଇ ପାରିଲାନି, ତେବେ ତମେ ତାଠୁ ପଛ ଛଡେଇବାକୁ ଚାହୁଁଛ? ତମର ଟିକେ ବି ଦୟା ନାହିଁ ନା?
ଆମେ ଯଦି ୟାକୁ ବିକିଦେବା, ହେଲେ ଟିକେ ପଇସା ଆସିବ, ଆଉ ଗୋଟେ ଗାଈକୁ କିଣି ପାରିବା। ହେଲେ ଯଦି କାଲି ଏ ମରିଯିବ, ହେଲେ ଏହା ପାଇଁ କିଏ ଟଙ୍କା ବି ଦବନି।
ମୁଁ ଏଇ ଜିନିଷ ପାଇଁ କେବେ ବି ସହମତ ହେବିନି ଯେ ତମେ କୋଉ କଂସେଇ ହାତରେ ମୋ ପଦ୍ମାକୁ ଟେକି ଦିଅ। ପଦ୍ମା ତାର ଶେଷ ନିଶ୍ୱାସ ଯାଏଁ ଏଇ ଘରେ ରହିବ। ଅସହାୟ ହୋଇ ଜଗନ୍ନାଥ ପଦ୍ମା ଆଉ ସେ ବାଛୁରୀକୁ ପାଳୁଥିଲା। ଦିନ ବିତି ଯାଉଥିଲା, ଆଉ ଗୋଟିଏ ଦିନ ପଦ୍ମା ବହୁତ ଦୁର୍ବଳ ହେଇ ମରିଗଲା। ଦୁଃଖରେ କାନ୍ଦୁଥିବା ଜୟା ପାଖରେ ଜଗନ୍ନାଥ ଚାଲି ଚାଲି ଆସିଲା।
ଜୟା, ଏହା ମୋ ମରିଥିବା ଗାଈକୁ କିଣିବ କହୁଛି। ତାହାର ଚମଡ଼ାରୁ ଏ ଜୁତା ବନେଇବ। ମରିଥିବା ଗାଈକୁ ୟାକୁ ବିକିଦେବା, ହଁ।
ଛି, ତମର ସ୍ୱାଭିମାନ ବୋଲି ନାହିଁ। ତମକୁ ଯଦି ଅନ୍ୟ ଗାଈ କିଣିବାର ଅଛି, ମୁଁ ତାହେଲେ ତମକୁ ଟଙ୍କା ଦେବି, କିନ୍ତୁ ଯୋଉ ପଦ୍ମା ଆମକୁ ଏତେ ଦିନ ଯାଏ ପାଳିଛି, ତା ଚମଡ଼ା କାଢିବ, ତାହା ମୁଁ ହବାକୁ ଦେବିନି। ଚାଲିଯା ଏଠୁ। ୟା ପରେ ପଦ୍ମାକୁ ଘରର ପଛପଟେ ପୋତି ଦିଆଗଲା, ଆଉ ତୁଳସୀ ଗଛ ମଧ୍ୟ ଲଗେଇ ଦିଆଗଲା। ଜୟା ବାଛୁରୀ ଛୁଆର ଲାଳନ ପାଳନ ବହୁତ ଶ୍ରଦ୍ଧାରେ କଲା। ଜୟା ଜମା କରିଥିବା ଟଙ୍କା ନୂଆ ଗାଈ କିଣିବା ପାଇଁ ପ୍ରଯୁଜ୍ୟ ନଥିଲା। ମଜୁରିଆ କାମ ନ ହେବା କାରଣରୁ, କ୍ଷୀର ବିକ୍ରି କରି ଟଙ୍କା ନ ରୋଜଗାର କରିବାର କୌଣସି ଯୋଜନା ନଥିବାରୁ କଷ୍ଟରେ ପଡ଼ିଥିବା ଜଗନ୍ନାଥ ରାଗି ଯାଇ କହିଲା,
ଏବେ କଣ ଆମେମାନେ ଆଉ କଣ ଖାଇବା? ଏ ଛୁଆଟାକୁ ବିକିଦେଲେ କିଛି ଟଙ୍କା ଆସିବ, ଆଉ ତମ ପଇସା ମିଶେଇକି ଆମେ ଗୋଟେ ଗାଈ କିଣିପାରିବା।
ଏ ଛୁଆଟି ହଉଛି ପଦ୍ମାର ଶେଷ ସନ୍ତୋକ, ଯାହାକୁ ପାଳୁଛି। ମୁଁ ଏ ଛୁଆକୁ ବିକ୍ରି କରିପାରିବିନି। ଜୟା ନିଜ ଗହଣାକୁ କାଢି ଜଗନ୍ନାଥ ହାତରେ ଟେକିଦେଲା। ୟାକୁ ବିକ୍ରି କରି ଯେତିକି ଟଙ୍କା ପାଇବ, ସେଥିରେ ଗାଈ କିଣିଦିଅ। ସେଇ ରାତିରେ ବନ୍ଧା ହୋଇଥିବା ବାଛୁରୀ ଭୋକ କାରଣରୁ ଚିତ୍କାର କଲା। ଜଗନ୍ନାଥ ଯାଇଥିଲା ଗହଣା ଧରି ସହରରେ ବିକ୍ରି କରିବାକୁ।
ଜୟା ଯେବେ ବି ଶୋଇପଡ଼େ ତ କୁମ୍ଭକର୍ଣ୍ଣ ଭଳି ସେ ଶୁଏ। ବିଜୁଳି ପଡ଼ିଗଲେ ବି ସେ ଜମା ଉଠେନି। ବାଛୁରୀର ଚିତ୍କାରର ଶବ୍ଦ ତା କାନ ଯାଏ ପହଞ୍ଚିଲାନି। ସେଇ ଚିତ୍କାର ଯୋଗୁଁ ମାର ହୃଦୟ ବି ସେଇଠି କାନ୍ଦି ଉଠିଲା। ଆଉ ପଦ୍ମାର ସେଇ କବରରୁ ଗୋଟିଏ ଆଲୋକ ପ୍ରଜ୍ୱଳନ ହେଇ ଆତ୍ମା ପ୍ରକଟ ହେଲା ଆଉ ବାଛୁରୀ ପାଖକୁ ଦୌଡ଼ିଲା ଆଉ ତାର ଜିଭରେ ତାକୁ ଚାଟିବାକୁ ଚାହିଁଲା, କିନ୍ତୁ ବାଛୁରୀକୁ ସେ ଛୁଇଁ ପାରିଲାନି। ତୁରନ୍ତ ହିଁ ଗାଈର ଆତ୍ମା ଯାଇ ଜୟାକୁ ଉଠେଇବା ପାଇଁ ଚେଷ୍ଟା କଲା, କିନ୍ତୁ ଜୟା ସେଇ ଜାଗାରୁ ଉଠିଲାନି। ସେ ଗାଈ ଜୟାକୁ ଜମା ଛୁଇଁ ପାରୁନଥିଲା। ତେବେ ଯାଇ ଗାଈର ଆତ୍ମା ଜୟା ଭିତରେ ପଶିଗଲା। ଭୟଙ୍କର ଗାଈର ମୁଣ୍ଡ ଗୋଟିଏ ଭୟାନକ ଭୂତୁଣୀରେ ମଣିଷ ଶରୀରରେ ପ୍ରବେଶ କଲା। ସେ ଉଡ଼ିକି ଯାଇ ଭୋକରେ ଥିବା ବାଛୁରୀକୁ ଘାସ ପକେଇଲା। ଯେତେବେଳେ ତା ଭୋକ ତୃପ୍ତ ହେଇଗଲା, ତେବେ ଆତ୍ମା ଜୟାକୁ ଛାଡ଼ି ତୁଳସୀ ଗଛ ତଳେ ଥିବା ସମାଧି ଭିତରକୁ ସେ ଚାଲିଗଲା। ତା ପରଦିନ ସକାଳେ ଗହଣା ବିକ୍ରି କରି ଟଙ୍କା ନେଇ ଘରକୁ ଆସି ଯେତେବେଳେ ଦେଖିଲା, ତେବେ ଘର ପଛପଟେ ବାଛୁରୀର ପାଖରେ ଘୁଙ୍ଗୁଡ଼ି ମାରି ଶୋଇଥିବା ଜୟାକୁ ଦେଖି ସେ ରାଗିକି କହିଲା,
କୁମ୍ଭକର୍ଣ୍ଣ କୋଉଠିକାର, କୋଉଠି ଯାଇକି ଶୋଇଗଲେ, କୋଉଟା ଖଟ ଆଉ କୋଉଟା କଣ୍ଟା କିଛି ବୁଝି ହଉନି।
ଏତିକି କହି ଜୟାକୁ ଘରେ ଶୋଇ ପକେଇ ଗୋଟିଏ ଭଲ ଗାଈ ଖୋଜିବା ପାଇଁ ସେ ନିଜ ସାଙ୍ଗ ଘରେ ଯାଇ ପହଞ୍ଚିଗଲା।
ଭଲ ଗାଈ ଯଦି କିଣିବାର ଅଛି ତୋତେ, କମାଦିର ବଜାରରେ ଯାରେ।
କାମାଦି ଏଇଠାରୁ ତ ଭାରି ଦୂର। ମୋ ପାଖରେ 10,000 ଟଙ୍କା ଅଛି, ଗାଁ ପାଖରୁ ହିଁ କିଣିଦେବି।
ତମ ପଇସାରୁ ଏଇଠି ଗୋଟେ ଗାଈ ହିଁ କିଣିପାରିବ, ହେଲେ କୁମୁଦି ବଜାରରେ ଗଲେ ତମେ ଦିଟା ଗାଈ କିଣିପାରିବ, ଭାବିକି ଦେଖ।
ଠିକ ଅଛି, 5000 ଟଙ୍କା ନିଜ ସହିତ ରଖିକି କମାଦିର ବଜାରରେ ବୁଲୁଥିବି, ଆଉ ଟିକେ ବୁଲି ଆସିବି।
କିନ୍ତୁ, ଆରେ କିନ୍ତୁ କଣ? ତମେ କଣଟା ଭାବୁଛ?
ଆରେ ତମେ ତ ମୋର ସ୍ତ୍ରୀ ବିଷୟରେ ଜାଣୁଛ ନା, ଶୋଇଲେ ମାନେ ସେ କୁମ୍ଭକର୍ଣ୍ଣ ପରି ହେଇଯାଏ। ଟଙ୍କା ଘରେ ଥିବା ପରେ ବି କେମିତି ଚୋରି ହେଲା ମୁଁ ତ ବୁଝିପାରୁନି।
ଏତେ ଜିନିଷ ନେଇକି କୋଉଠି ବୁଲିବା ବି ତ ଭାରି କଷ୍ଟ ଜଗନ୍ନାଥ। ମୁଁ ତୁମର ଟଙ୍କା ରଖିଦେଇଥାନ୍ତେ, ହେଲେ ମୁଁ ତୀର୍ଥରେ ଯାଉଛି, 6 ମାସ ପରେ ଫେରିକି ଆସିବି।
କୌଣସି ଉପାୟ ନଥିବା କାରଣରୁ ଘରେ ଅଧା ଟଙ୍କା ରଖି ଆଉ ଅଲଗା ଟଙ୍କାକୁ ପକେଟରେ ପୂରେଇ କୁମାଦି ପାଇଁ ସେ ବାହାରିଲା।
ଜୟା, ଭଲସେ ରହିବ, ଦିନ ଭଲ ନାହିଁ। ମୋତେ ଫେରିବାକୁ ସପ୍ତାହଟେ ଲାଗିବ। କୁମ୍ଭକର୍ଣ୍ଣ ପରି ଶୋଇବନି, ଟିକେ ଜଗୁଥିବ, ଆସୁଛି।
ବହୁତ ବୁଝେଇଲା ପରେ ମଧ୍ୟ ନିଦ ଆସିଲେ ଜୟାକୁ ଅଟକେଇବା ଅସମ୍ଭବ। ବାଛୁରୀକୁ ଖାଇବାକୁ ଦେଲା ଆଉ ନିଜେ ଘୁଙ୍ଗୁଡ଼ିରେ ଶୋଇପଡ଼ିଲା। ଅଧା ରାତି ହେଲା, ବାଛୁରୀକୁ ଭୋକ ଲାଗିଲା ଆଉ ସେ ଚିତ୍କାର କଲା। ତାପରେ କବରରୁ ବାହାରକୁ ବାହାରି ବାଛୁରୀର ଆଖପାଖରେ ବୁଲୁଥିବା ଗାଈର ଆତ୍ମାକୁ କିଛି ଶବ୍ଦ ଶୁଣାଗଲା ଓ ଦେଖିଲା ପରେ ଗୋଟିଏ ଚୋର ଥିଲା। ସିଏ ଲମ୍ବା ହୋଇ କଳା ହୋଇ ଠିଆ ହୋଇଥିଲା। ମୁହଁରେ ତାର କପଡ଼ା ବନ୍ଧା ହୋଇଥିଲା। ବହୁତ ଭୟଙ୍କର ଥିଲା। ସେ କବାଟଟିକୁ ଠକ୍ ଠକ୍ କଲା, କିନ୍ତୁ ଶୋଇ ପଡ଼ିଥିବା ଜୟା କବାଟ ଖୋଲିଲା ନାହିଁ। ତାପରେ ଚୋର ଘର ପଛପଟକୁ ଗଲା ଆଉ କୋଦାଳ ଧରି ଘର କଣରେ କଣା ଆରମ୍ଭ କଲା।
ଏଇ ସବୁ ଜିନିଷ ଦେଖିକି ଗାଈ ଦୌଡ଼ିକି ଗଲା ଆଉ ଶୋଇଥିବା ଜୟାର ଶରୀରରେ ପ୍ରବେଶ କଲା। ତାପରେ ଜୟା ଅଧା ମନୁଷ୍ୟ ଆଉ ଅଧା ଗାଈ ହେଇ ଭୟଙ୍କର ରୂପ ଧାରଣ କଲା। ଚୋର ଘରକୁ ଖୋଳି କଣା କରି ଭିତରକୁ ପଶିବାକୁ ଯାଉଥିଲା, ତେବେ ଜୟା ଗୋଟିଏ ଶିଳପୁଆରେ ତାପରେ ଆକ୍ରମଣ କଲା। ତାକୁ ପୁରା ଗାଁ ସାରା ଦୌଡ଼େଇ ଦୌଡ଼େଇକି ମାରିଲା ଆଉ ତାକୁ ଘୋଷାରିକି ନେଇ ପଛର ବରଗଛରେ ଓଲଟା ଝୁଲେଇ ଦେଲା ଆଉ ବାଛୁରୀ ପାଖରେ ଯାଇ ଶୋଇପଡ଼ିଲା। ପୁରା ରାତି ସାରା ଚାଲିବା ପରେ ସେ କୁମାଦି ବଜାରରେ ପହଞ୍ଚି ଗୋଟିଏ ବେପାରୀ ପାଖରେ ଗୋଟିଏ ଭଲ ଜାତିର ଧଳା ଗାଈ ଦେଖି ତା ସହିତ ଟଙ୍କା ପଇସା କଥାବାର୍ତ୍ତା ହେଲା। ସେ ଗାଈ ଜଗନ୍ନାଥକୁ ବହୁତ ପସନ୍ଦ ଆସିଲା।
6000ରୁ ଗୋଟେ ଟଙ୍କା ବି କମ୍ ହେଲେ ମୁଁ ନିଜ ଗାଈ ବିକିବିନି। ଶୁଣନ୍ତୁ, ମୋ ସାଙ୍ଗ କହିଥିଲା ଏ ବଜାରରେ ସବୁ ଜିନିଷ ଶସ୍ତାରେ ମିଳେ, ସତ ନା କଣ? ହେଲେ ସେଥିପାଇଁ ମୁଁ 5000 ଟଙ୍କା ଆଣିଛି। ମୋ ପାଖରେ 5000 ହିଁ ଅଛି। ଆପଣ ଟିକେ କୃପା କରିଦିଅନ୍ତୁ, ସେ ଗାଈଟା ମୋତେ ଦେଇଦିଅନ୍ତୁ। ମୁଁ କାଲି ଆସିକି ପଇସା ଦେଇକି ପଳେଇବି। ଦେଖ ଭାଇ, ତମେ କିଏ ମୁଁ କିଏ, ଆମେ ପରସ୍ପରକୁ ଚିହ୍ନୁଛ କି? କୁହ, ତମ ପରି ଲୋକକୁ ମୁଁ କେମିତି 1000 ଟଙ୍କା ଛାଡ଼ିଦେବି? ଯାଅ, ପଇସା ନେଇକି ଆସିବ, ଗାଈକୁ ନେଇକି ଯିବ। ହେଲେ ସତ କୁହନ୍ତୁ, ମୁଁ ଆସିବା ଯାଏଁ ଏଟା କାହାକୁ ବି ବିକିବେନି। ଏମିତି ହବନି ଭାଇ, ମୋତେ 6000 ଟଙ୍କା ଦରକାର ଅଛି। ଯିଏ ମୋତେ 6000 ଟଙ୍କା ଦେବା, ମୁଁ ତାକୁ ବିକିଦେବି।
ସେ ମନ ଦୁଃଖ କରି ଗୋଟିଏ ଗଛ ତଳେ ବସି ପଡ଼ିଲା। ସେଇ ସମୟରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ସେଇ ରାସ୍ତା ଦେଇଗଲା। ସେ ଜଗନ୍ନାଥ ପାଖକୁ ଆସି କହିଲା, କଣ କିରେ ପୁଅ, ସେ ଗାଈ ତତେ ବୋଧେ ବହୁତ ଭଲ ଲାଗିଛି ନା?
ହଁ ଜେଜେମା, ମୋତେ ଭାରି ଭଲ ଲାଗିଲା। ସେ ଠିକ ଆମର ମରିବା ଗାଈ ପରି ହିଁ ଦିଶୁଛି।
ହଁ, ଅସଲରେ ସେ ଗାଈଟା ମୋର। 5000 ଟଙ୍କା ସେ ବେପାରୀ ଠାରୁ ମୁଁ ଆଣିଥିଲି। ଖରଚ ଦେଇପାରିଲିନି ବୋଲି ତା ବଦଳରେ ସେ ଗାଈକୁ ମୁଁ ସେଇ ବେପାରୀ ହାତରେ ଟେକିଦେଲି। ସିଏ ସେଇ ଗାଈକୁ ଅଧିକ ଲାଭ କରି ବିକ୍ରି କରିବାକୁ ଚାହୁଁଛି। ଭଲ ଘରର ଦେଖାଯାଉଛୁ, ତୋ ପାଖରେ ମୋ ଗାଈଟା ସୁରକ୍ଷିତ ରହିବ। ତୋ ପାଖରେ ଯାହା ଟଙ୍କା ଅଛି ତୁ ମତେ ଦେଇଦେ। ମୁଁ ସେଇ ବେପାରୀ ମୁହଁରେ ଟଙ୍କା ମାରି ସେଇ ଗାଈକୁ ପୁଣି ଥରେ ଫେରେଇ ଆଣିବି ଆଉ ତତେ ମୁଁ ଦେଇଦେବି।
ଆପଣଙ୍କ ସାହାଯ୍ୟ ମୁଁ କେବେ ବି ଭୁଲିବିନି। ଏଇ ନିଅନ୍ତୁ ଟଙ୍କା।
ଏହିଭଳି ଖୁସି ହେଇ 5000 ଟଙ୍କା ଦେଇଦେଲା। ତୁ ଏଇଠି ବସିଥାରେ ପୁଅ, ମୁଁ ଯାଇକି ଗାଈକୁ ନେଇ ଆଉଛି। ଆଉ ଯଦି ସେ ବେପାରୀ ତତେ ନା ଦେଖିବ, 6000 ଟଙ୍କାରୁ କମ କରିବନି। ବୁଢୀ ଯିବାର ଏବେ 3 ଘଣ୍ଟା ବିତି ଯାଇଥିଲା ଆଉ ତାର ଠିକଣା ବି ନଥିଲା। ଆଉ ଅଧିକ ଅପେକ୍ଷା ନ କରି ସିଧା ବେପାରୀ ପାଖକୁ ଚାଲିଗଲା।
ସେଠଜୀ, ସେ ବୁଢ଼ୀ ଆସିକି ଗାଈକୁ ନେଇକି ଯାଇନି କି? ଦିଦା? କୋନ ଦିଦା ଭାଇ?
ବୁଢୀ କହିଥିବା ସବୁ କାହାଣୀ ସେ ବେପାରୀକୁ କହିଦେଲା।
ସେ ବୁଢ଼ୀ ତମକୁ ଧୋକା ଦେଇଛି। ସେ ବୁଢ଼ୀ ଭାରି ଚାଲାକ। ସେମିତିରେ ବି ବହୁତ ଗୁଡ଼ା ଲୋକକୁ ମୂର୍ଖ ବନେଇକି ପଇସା ନେଇଯାଇଛି। ତାର ଜାଲରେ ଫସିକି ଲୋକମାନେ ମୂର୍ଖ ହେଇଛନ୍ତି। ଏବେ ଖୋଜିକି ଲାଭ ନାହିଁ, ତମକୁ କିଏ ବି ମିଳିବନି। ସେ ବୁଢ଼ୀକୁ ଦେଖ।
ଏହା ଜାଣି ଯେ ତା ସହିତ ପ୍ରତାରଣା ହୋଇଛି, ସେ ବହୁତ ମନ ଦୁଃଖ କଲା ଆଉ ଖାଲି ହାତରେ ଘରେ ପହଞ୍ଚିଲା। ଆଉ ଘରେ ଯାଇକି ଦେଖିଲା ତ ବାଛୁରୀ ପାଖରେ ଜୟା ଶୋଇଥିଲା, ପଛରେ ଗଛ ଡାଳରେ ଗୋଟେ ଚୋର ବି ଝୁଲୁଥିଲା। ଏଇ ସବୁ ଜିନିଷ ଦେଖି ସେ ଭ୍ରମରେ ପଡ଼ିଗଲା। ଜୟାକୁ ସେ ଉଠଉଥିଲା, କିନ୍ତୁ ଜୟା ଉଠୁନଥିଲା। ସେ ପୂର୍ବରୁ ହିଁ ଟଙ୍କା ହଜିଯିବାରୁ ମନ ଦୁଃଖ କରୁଥିଲା। ଆଉ ତାପରେ ଜୟାର କୁମ୍ଭକର୍ଣ୍ଣ ଭଳି ନିଦରୁ ରାଗି ଯାଇଥିବା ଜଗନ୍ନାଥ ତାର ସବୁ ରାଗକୁ ପାଖରେ ଥିବା ବାଛୁରୀ ଉପରେ ସେ କାଢିଲା। ତେବେ ସେ ରାଗିଯାଇ ତା ହାତ ଚାଟୁଥିବା ବାଛୁରୀକୁ ସେ ଗୋଇଠା ମାରିଲା। ବାଛୁରୀ ଜୋରେ କାନ୍ଦିବା ଯୋଗୁଁ ଗାଈର ଆତ୍ମା କବରରୁ ଉଠିକି ଆସିଲା ଆଉ ସେ ବାହାରକୁ ବାହାରି ଆସିଲା ପରେ ସେ ଶୋଇ ପଡ଼ିଥିବା ଜୟା ଭିତରେ ପଶିଗଲା ଆଉ ଜୋରେ ଚିତ୍କାର କଲା।
ଆରେ ବାପରେ, ଆରେ ଭୂତ, ଭୂତ, ମତେ କିଏ ବଞ୍ଚାଅ, ବଞ୍ଚାଅ!
ଜମା ଡରନି, ମୁଁ ହଉଛି ତୋର ପଦ୍ମା। ମା ସାମ୍ନାରେ ଯଦି ତା ଛୁଆକୁ ମାରିବୁ ତେବେ କୋଉ ମା ସମ୍ଭାଳି ପାରିବନି।
ପଦ୍ମା, ତମେ ମତେ କ୍ଷମା କରିଦିଅ। ମୁଁ ମନ ଖରାପ କରିକି ଏମିତି କଲି। ବହୁତ ପଇସା ମତେ ଠକି ଦଉଛନ୍ତି।
ଏହିଭଳି ସେ ସବୁ ଦୁଃଖ କଥା ତାକୁ ଶୁଣେଇଲା। ଚିନ୍ତା କରନି, ଏଇ ଡକାୟତ ଆମ ଘରକୁ ଚୋରି କରିବାକୁ ଆସିଥିଲା ଆଉ ମୁଁ ତାକୁ ଧରି ପକେଇଲି ଆଉ ଏଇ ଗଛରେ ବାନ୍ଧିଦେଲି। ଆରେ ଏଇ ଚୋର ଡକାୟତ କୋଉଠିକାର, କିଏ ତୁ? ଆମ ଘରେ ଥିବା ଟଙ୍କା ବିଷୟରେ ତୁ କେମିତି ଜାଣିଲୁ? କହ, ନହେଲେ ଏବେ ହିଁ ମାରିଦେବି। ଭୂତୁଣୀର ରୂପ ଦେଖି ଡରିକି ଚୋର ସବୁ କଥା କହିଲା।
ସେଇଦିନ ଆପଣ ଗାଈ କିଣିବା ପାଇଁ ନିଜ ସାଙ୍ଗ ସହିତ କଥା ହଉଥିଲେ, ଆଉ ମୁଁ ଆପଣଙ୍କ ସ୍ତ୍ରୀର ନିଦ ବିଷୟରେ ମୁଁ ଆଗରୁ ହିଁ ଜାଣୁଥିଲି। ମୁଁ ଆଉ ମୋର ମା ଗୋଟେ ଜାଳରେ କାମ କରୁଥିଲୁ। ଆପଣଙ୍କ ଘରରୁ 5000 ଚୋରି କରିବି, ଆଉ ମୋର ମା ଆପଣଙ୍କୁ ଧୋକା ଦେଇକି ବାକି 5000 ଟଙ୍କା ବି ଚୋରି କରିଦେବି। ସେଥିପାଇଁ ମୁଁ ଏମିତି କଲି।
ଚୋର ମୁହଁରୁ ଯେତେବେଳେ କପଡ଼ା କାଢିକି ଦେଖିଲେ ଯେ ତା ଉପରେ ବି 17,000 ଟଙ୍କାର ପୁରସ୍କାର ରହିଛି।
ଆରେ ଏ ତ ଚୋର ମଙ୍ଗଲୁ। ସେ ବୁଢ଼ୀର ପୋଷ୍ଟର ପାଖରେ ହିଁ ଏହାର ବି ପୋଷ୍ଟର ଥିଲା। ଧରିଦେଲେ 70,000 ଟଙ୍କା ଦେବାକୁ ପଡିବ। କ, ତୋର ମା କୋଉଠି ରହୁଛନ୍ତି?
ସେଇ କହିଥିବା ଦିଗରେ ଯାଇ ତା ମାକୁ ବି ଧରି ଦୁଇ ଜଣ ଗ୍ରାମର ମୁଖ୍ୟଙ୍କୁ ଦେଇ ଦିଆଗଲା। ପୁରସ୍କାର ପାଇଥିବା ଟଙ୍କାରେ କୁମୁଦିପୁରାରୁ ଥିବା ସେଇ ଗାଈକୁ, ପଦ୍ମା ଭଳି ଦେଖାଯାଉଥିବା ଗାଈକୁ କିଣି ପଦ୍ମାର ବାଛୁରୀକୁ ବହୁତ ସ୍ନେହ ଓ ଭଲ ପାଇବା ସହିତ ପାଳୁଥିଲେ। ମୃତ୍ୟୁ ହେଇସାରିଲା ପରେ ବି ନିଜ ମାଲିକକୁ ସାହାଯ୍ୟ କରୁଥିବା ସେଇ ଗାଈ ଆଉ ତାଙ୍କ ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ସାହାଯ୍ୟ କରୁଥିବା ପଦ୍ମାକୁ ତା ମୂର୍ତ୍ତିର ପ୍ରତିଷ୍ଠା କରି ପ୍ରତିଦିନ ତାର ପୂଜା କରୁଥିଲେ। ପଦ୍ମାର ବାଛୁରୀ ନାଁ ସୋନା ରଖାଗଲା।